ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ବଡ଼ ଆଶ୍ୱସ୍ତି। 25% ଅତିରିକ୍ତ ଶୁଳ୍କ ପ୍ରତ୍ୟାହାର କରିଛି ଆମେରିକା। ତେଲ ଉପରୁ ଟାରିଫ ହଟାଇଛି ଆମେରିକା। ରଷିଆ ତେଲ କ୍ରୟ ଉପରେ ହଟିଛି ଟାରିଫ। ଭାରତ ଉପରେ ଲାଗୁ ହୋଇଥିଲା 25% ଟାରିଫ। ରଷିଆରୁ ତେଲ ଆମଦାନୀ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି ଭାରତ। ରୁଷ ଠାରୁ ତେଲ କ୍ରୟକୁ ନେଇ ଭାରତ ଉପରେ ଏଭଳି କଟକଣା ଆମେରିକା ଲଗାଇଥିଲା। ଏଣିକି ରଷିଆରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କ୍ରୁଡ୍ ଅଏଲ୍ ଆମଦାନୀ କରିବ ନାହିଁ ଭାରତ। ଶୁକ୍ରବାର ଏକ ସ୍ୱତନ୍ତ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚଳିତ ସପ୍ତାହରେ ହୋଇଥିବା ଐତିହାସିକ ବାଣିଜ୍ୟ ଚୁକ୍ତି ପରେ ମିଳିଛି ଏହି ବଡ଼ ସଫଳତା। ତ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, 25% ଶୁଳ୍କ ପ୍ରତ୍ୟାହାର ହୋଇଛି। ଡୋନାଲ୍ଡ ଟ୍ରମ୍ପ ପ୍ରତ୍ୟାହୃତ କରିଛନ୍ତି। ଭାରତକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଇଛନ୍ତି ଆଶ୍ୱସ୍ତି। ଅର୍ଥାତ୍ 25% ବା 25% ଅତିରିକ୍ତ ଶୁଳ୍କ ଆମେରିକା ପ୍ରତ୍ୟାହାର କରିଛି। ତେଲ ଉପରୁ ଟାରିଫ କମାଇଛି ଆମେରିକା ଏବଂ ଭାରତ ମଧ୍ୟ ପ୍ରତିଶ୍ରୁତି ଦେଇଛି କି ରଷିଆ ଠାରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ତୈଳ କ୍ରୟ କରିପାରିବ ନାହିଁ। ଭାରତ ଉପରୁ ଲାଗୁ ହୋଇଥିଲା, ଯେହେତୁ ଭାରତ ରଷିଆରୁ କ୍ରୁଡ୍ ଅଏଲ୍ ଆମଦାନୀ କରୁଥିଲା, ଯେଉଁଥିପାଇଁ 25%ର ଅତିରିକ୍ତ ଟାରିଫ ଲାଗିଥିଲା। ରଷିଆରୁ ତେଲ ଆମଦାନୀ ବନ୍ଦ କରିବାକୁ ଭାରତ ପ୍ରତିଶ୍ରୁତି ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ମୋ ସହଯୋଗୀ ଅଛନ୍ତି ଫୋନ୍ ଲାଇନରେ। ପ୍ରଜ୍ଞା, ଇଏ ଏକ ବଡ଼ ଆଶ୍ୱସ୍ତି ବୋଲି କୁହାଯିବ କି? ଡୋନାଲ୍ଡ ଟ୍ରମ୍ପ ଭାରତକୁ ଆଶ୍ୱସ୍ତି ଦେଇଛନ୍ତି, ଅର୍ଥାତ୍ 25% ଅତିରିକ୍ତ ଶୁଳ୍କକୁ ପ୍ରତ୍ୟାହାର କରିଛି ଆମେରିକା।
ଦେଖନ୍ତୁ, ଯୋଉ ଜିନିଷକୁ ନେଇକି, ଟ୍ରେଡ ଡିଲ୍ କୁ ନେଇକି ଭାରତ ଆମେରିକା ଭିତରେ ଲଗାତାର କିଛି ମାସ ହେଲାଣି ଆଲୋଚନା ଚାଲିଥିଲା, ସିଏ ଆଜି କହିପାରିବା ସେ ଆଲୋଚନା ଆଜି ସଫଳ ହେଇଛି। ଆଉ ଯୋଉ ଭାରତ ଉପରେ 50% ଟାରିଫ ଆମେରିକା ଲଗେଇଥିଲା, ତାକୁ ହ୍ରାସ କରିକି ବର୍ତ୍ତମାନ ଟାରିଫ 18%କୁ ପହଞ୍ଚିଛି। କାହିଁକି ନା 25% ଟାରିଫ ଲାଗିଥିଲା ହଉଛି ରେସିପ୍ରୋକାଲ ଟାରିଫ। ରେସିପ୍ରୋକାଲ ଟାରିଫ ହଉଛି କଣ ନା ତାଙ୍କ ଉପରେ ଆମେ ଲଗାଉଛୁ, ସେମାନେ ଆମ ଉପରେ ଲଗାଉଛନ୍ତି। ତେଣୁ ସେ ଭାବରେ 25% ସେ ରେସିପ୍ରୋକାଲ ଟାରିଫ ଆମେରିକା ଲଗେଇଥିଲା। ଆଉ 25% ଅତିରିକ୍ତ ଟାରିଫ ଏଇଥିପାଇଁ ଲଗେଇଥିଲା ଯେ ଭାରତ ରୁଷିଆ ଠାରୁ ତେଲ କିଣୁଥିଲା। ଆଉ ଯୋଉ ଜିନିଷକୁ ବାରମ୍ବାର ଆମେରିକା ମନା କରୁଥିଲା ଯେ ଯେହେତୁ ରୁଷିଆ ଠାରୁ ଭାରତ ତେଲ କିଣୁଛି, ଆମେରିକାର ଭାବିବା କଥା ଯେ ସେଥିପାଇଁ ରଷିଆକୁ ବଳ ମିଳୁଛି, ସେ ଯୁଦ୍ଧ ଲଢୁଛି ୟୁକ୍ରେନ ସହିତ। ତ ଏଇ ଜିନିଷ ପାଇଁ ଭାରତ ଉପରେ ରାଗ ରଖିକି 25% ଅତିରିକ୍ତ ଟାରିଫ ଲଗାଇଥିଲେ ଡୋନାଲ୍ଡ ଟ୍ରମ୍ପ। ତେଣୁ ବର୍ତ୍ତମାନ ଯେତେବେଳେ ଟ୍ରେଡ ଡିଲ୍ ସରିଛି, ସେ ଟ୍ରେଡ ଡିଲ୍ ପରେ ବର୍ତ୍ତମାନ ସେ 25% ଯୋଉ ଅତିରିକ୍ତ ଟାରିଫ ଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ହଟେଇ ଦିଆଯାଇଛି। ତା ବାଦ ଯୋଉ 25% ଯୋଉ ରେସିପ୍ରୋକାଲ ଟାରିଫ ଲାଗିଥିଲା ତାକୁ ବି ହ୍ରାସ କରିକି ବର୍ତ୍ତମାନ 18%କୁ କରାଯାଇଛି। ତେଣୁ ବର୍ତ୍ତମାନ ଯାହା ଭାରତୀୟ ଜିନିଷ ଆମେରିକା ବଜାରକୁ ଯିବ, 18% ଟାରିଫର ସହିତ ଆମେରିକା ବଜାରରେ ଏଣ୍ଟର କରିବ, ଯାହା ଲଗାତାର ବା କହିବା ଯେ ଜୁଲାଇ ମାସରୁ ଜାନୁଆରୀ ମାସ ପର୍ଯ୍ୟନ୍ତ 50% ଟାରିଫ ଚାଲିଥିଲା। ତେଣୁ ବର୍ତ୍ତମାନ ଏ ନେଇକି ଟାରିଫ ହ୍ରାସ କରାଯାଇଛି। ଆଉ 500 ବିଲିୟନ ଡଲାରର ଟ୍ରେଡ ଡିଲ୍କୁ ନେଇକି ମଧ୍ୟ ଆମେରିକା ଲକ୍ଷ୍ୟ ରଖିଛି ଯେ ଭାରତ ସହିତ ଯୋଉ ବାଣିଜ୍ୟିକ କାରବାର ରହିଛି ସେ କେମିତି 500 ବିଲିୟନ ଡଲାର ଯାଏଁ ପହଞ୍ଚିବ। ତେଣୁ ଏ ନେଇକି ବର୍ତ୍ତମାନ ସୂଚନା ଆସିଗଲାଣି, କାହିଁକିନା ଲଗାତାର ଆଲୋଚନା ଚାଲୁଥିଲା, ଏଇ ନେଇକି ସୂଚନା ମଧ୍ୟ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଇଏ କାର୍ଯ୍ୟକାରୀ ହେଇଛି। ତେଣୁ ବର୍ତ୍ତମାନ ଆଉ ଯାହା ବି ଜିନିଷ ଆଜି ପରଠୁ ଭାରତୀୟ ଜିନିଷ ଆମେରିକା ମାର୍କେଟରେ ପଶିବ, 18% ଟାରିଫ ସହିତ ପଶିବ, କିନ୍ତୁ ପୂର୍ବ ପରି ଆଉ 50% ନୁହେଁ।
ଯାହାର ପ୍ରଭାବ କଣ ରହିପାରେ ପ୍ରଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଯୋଉ କହିପାରିବା ଯେ ଭାରତୀୟ ଜିନିଷ ଉପରେ ଯାହାର ପ୍ରଭାବ ପଡୁଥିଲା, ଯେ ଯୋଉ ଜିନିଷ ଆଗରୁ 100 ଟଙ୍କାରେ ପଶି ପାରୁଥିଲା ମାର୍କେଟ ଭିତରେ, ସିଏ 50% ଅଧିକ ଟାରିଫ ଫେସ୍ କରୁଥିଲା। ବର୍ତ୍ତମାନ ସେ ଜିନିଷ ଯେତେବେଳେ ହ୍ରାସ ପାଇଛି, ତେଣୁ ଅଧିକ ଉତ୍ପାଦନ ହେବା ସହିତ ରପ୍ତାନୀ ବି ବଢିବ, କାରଣ 50% ଟାରିଫ is huge. କାରଣ ଇଏ ଜିନିଷ ଆମେରିକା କେବଳ ଭାରତ ଉପରେ ହିଁ 50% ଟାରିଫ ଲଗେଇଥିଲା, ଅଲଗା ସବୁ ଦେଶ ଠାରୁ ଟାରିଫ ହ୍ରାସ କରିସାରିଥିଲା। ଭାରତ ସହିତ କୌଣସି ଡିଲ୍ ହେଇପାରୁନଥିଲା, ଯୋଉଥିପାଇଁ କି 6-7 ମାସ ଲାଗିଗଲା। କିନ୍ତୁ ଶେଷରେ ବର୍ତ୍ତମାନ ଡିଲ୍ ଶେଷ ହେଇଛି। 18% ଟାରିଫ ଭାରତ ଆମେରିକା ଭାରତ ଉପରେ ପକେଇଛି। ଆଉ ଆମେରିକା ଭାରତ ବି ଅନେକ ଜିନିଷରେ ବର୍ତ୍ତମାନ ଟାରିଫ ହ୍ରାସ କରିଛି ଆମେରିକା ଠାରୁ। ଆଉ ଯଦି କହିବା ଯେ ଇଣ୍ଡିଆ ବର୍ତ୍ତମାନ ହଉଛି ଯୋଉ ସୋୟାବିନ୍ ଅଏଲ କୁହନ୍ତୁ, ୱାଇନ୍ କୁହନ୍ତୁ, ସ୍ପିରିଟ କୁହନ୍ତୁ, ପ୍ରୋସେସ ଫ୍ରୁଟ କୁହନ୍ତୁ, ଟ୍ରି ନଟ୍ସ କୁହନ୍ତୁ, ଏଇ ଯୋଉ ଜିନିଷ ଗୁଡିକ ରହିଲା, ଏଗୁଡିକ ମଧ୍ୟ କଣ ନା ବର୍ତ୍ତମାନ ଆସିପାରିବ ହଉଛି ଭାରତୀୟ ମାର୍କେଟକୁ। ଏନେଇକି ମଧ୍ୟ ଇଣ୍ଡିଆ ପକ୍ଷରୁ ପରମିଶନ ଦିଆଯାଇଛି। କିନ୍ତୁ ଯେମିତି କହୁଥିଲି ଯେ ଗତକାଲି କେନ୍ଦ୍ର କୃଷି ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ଯଦିଓ ଆମେରିକାର ଅନ୍ୟ ପଦାର୍ଥକୁ ଭାରତରେ କମ ଟାରିଫର ସହିତ ଏଣ୍ଟର ମିଳିବ, କିନ୍ତୁ କୃଷି ଜାତୀୟ ଦ୍ରବ୍ୟ ଯେମିତି ଏଗ୍ରିକଲଚର ସେକ୍ଟରରେ କୌଣସି ପ୍ରକାରର ରିହାତି ନ ମିଳେ, ଆଉ ଯେମିତିକି ଆମର ଯୋଉ ଡୋମେଷ୍ଟିକ ଚାଷୀମାନେ, ଅର୍ଥାତ୍ ଆମର ଯୋଉ ଚାଷୀମାନେ ଅଛନ୍ତି, ସେମାନଙ୍କର ଲାଭରେ, ସେମାନଙ୍କ ସ୍ୱାର୍ଥରେ ଯେମିତି କୌଣସି ଆଞ୍ଚ ନ କରେ, ତାକୁ ଧ୍ୟାନରେ ରଖିକି, ତାକୁ କେନ୍ଦ୍ରୀଭୂତ କରିକି ଏ ଡିଲ୍ ହେଇଛି। ତେଣୁ କୃଷକଙ୍କର ସ୍ୱାର୍ଥ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟିରେ ରଖିକି ଭାରତ ଏ ଡିଲ୍ କରିଛି। ତେଣୁ କୃଷି ଜାତୀୟ ଦ୍ରବ୍ୟ ଆମେରିକାର କୌଣସି ଜିନିଷ ତା ପାଇଁ ଭାରତୀୟ ବଜାର ଖୋଲିବ ନାହିଁ। ଆଉ ଏଇ ଜିନିଷକୁ ନେଇକି ବର୍ତ୍ତମାନ ଡିଲ୍ ଫାଇନାଲ ହେଇଛି। 50% ଟାରିଫ ହ୍ରାସ ହେଇକି ବର୍ତ୍ତମାନ 18%କୁ ଆସିଛି।
ନିଶ୍ଚିତ ଭାବରେ ଇଏ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ ଏବଂ ଭାରତ ଉପରେ ମଧ୍ୟ ବଡ଼ ପ୍ରଭାବ ମଧ୍ୟ ପଡ଼ିବ, କାହିଁକିନା ଆମେରିକା ଯେତେବେଳେ ଟାରିଫ ହ୍ରାସ କରିଛି ଏବଂ ରଷିଆରୁ ତେଲ ଆମଦାନୀ ବନ୍ଦ କରିବାକୁ ଭାରତ ମଧ୍ୟ କହିଛି। ଧନ୍ୟବାଦ ପ୍ରଜ୍ଞା। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ରାମେଶ୍ୱରରୁ ବିଲିପଡ଼ା ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ 111 କିଲୋମିଟର ରାସ୍ତା। ଏହି ପ୍ରକଳ୍ପ ପାଇଁ ଏପ୍ରିଲରୁ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ମୋଟ 8300 କୋଟି ଟଙ୍କା ଖର୍ଚ୍ଚ ହେବ। 2.5 ବର୍ଷ ଭିତରେ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଥିବା ଏନ୍ଏଚ୍ଏଆଇ ସିଜିଏମ୍ ବୀରେନ୍ଦ୍ର ସିଂ କହିଛନ୍ତି। 16 ନମ୍ବର ଜାତୀୟ ରାଜପଥ ଉପରୁ ଟ୍ରାଫିକ୍ ଭିଡ଼ ହ୍ରାସ କରିବାରେ ଏହି ପ୍ରକଳ୍ପ ବେଶ୍ ସହାୟକ ହେବ। ବିଶେଷ କରିକି ଖୋର୍ଦ୍ଧା, ଭୁବନେଶ୍ୱର, କଟକ ରାସ୍ତାରୁ ଭିଡ଼ ହ୍ରାସ ପାଇବ। ଏ ପ୍ରକଳ୍ପକୁ ନେଇ ପରିବେଶ ସମେତ ଅନ୍ୟାନ୍ୟ ମଞ୍ଜୁରୀ ମିଳିସାରିଛି। ଏଥିରେ 125 ଅଣ୍ଡରପାସ୍, 300 କଲଭର୍ଟ ନିର୍ମାଣ କରାଯିବ। ଏହି ପ୍ରକଳ୍ପ ପାଇଁ ମୋଟ 660 ଏକର ଜମିର ଆବଶ୍ୟକତା ଅଛି। 220 ଏକର ଜମି ସରକାର ଏବଂ ସରକାରୀ ସଂସ୍ଥା ଅଧୀନରେ ଅଛି। ବାକି 440 ଏକର ସାଧାରଣ ଲୋକଙ୍କ ଜମି ଅଧିଗ୍ରହଣ କରାଯାଇଛି। ଏହା ହେଉଛି ଆକ୍ସେସ୍ କଣ୍ଟ୍ରୋଲ ଗ୍ରୀନ୍ ଫିଲ୍ଡ ପ୍ରକଳ୍ପ। ଏଥିରେ ସୀମିତ ସଂଖ୍ୟାରେ ରାସ୍ତା ସଂଯୋଗୀକରଣର ବ୍ୟବସ୍ଥା ରହିବ। ଅର୍ଥାତ୍ ଗୋଟିଏ ଗୋଟିଏ ପ୍ରବେଶ ଏବଂ ପ୍ରସ୍ଥାନକୁ ମିଶାଇ ମୋଟ 8ଟି ସ୍ଥାନରେ ପଥଚାରୀମାନେ ପ୍ରବେଶ ପ୍ରସ୍ଥାନ କରିପାରିବେ। ଏହାଦ୍ୱାରା ଅଯଥା ଟ୍ରାଫିକ୍ ଭିଡ଼ ସୃଷ୍ଟି ହେବନି। ଲୋକମାନେ କମ୍ ସମୟରେ ବିନା ଭିଡ଼ରେ କେମିତି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ତାକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା କରାଯାଇଛି।
इसका जो अभी ट्रैफिक है, जो कंस्ट्रक्शन के टाइम पे हमने प्रोजेक्टेड ट्रैफिक है, वो लगभग 30,000 व्हीकल्स का, 30,000 पीसीयू के टर्म्स में होता है हमारा ट्रैफिक। सो 30,000 से हमने अभी इसका स्टार्टिंग ट्रैफिक रहेगा, उसके हिसाब से इसको डिज़ाइन किया। बाकी जो नोड्स हैं, वो जितने भी इंडस्ट्रियल एरियाज़ हैं और जो आपके इंस्टीट्यूशनल रेजिडेंशियल एरियाज़ हैं, वो सभी का एक्सेस अभी के जो प्रेजेंट जो इंफ्रास्ट्रक्चर है, उसके साथ हमने प्रोजेक्ट का इंटीग्रेशन किया हुआ है। इसका जो अभी ट्रैफिक है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦେବାଶିଷ, ଗୋଟେ ବଡ଼ ମାଷ୍ଟର ପ୍ଲାନ୍ କରାଯାଉଛି, କେମିତି ଟ୍ରାଫିକ୍ ଭିଡ଼ କମିବ, ଲୋକମାନେ କମ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ କ୍ୟାପିଟାଲ ରିଜନ ରିଙ୍ଗ ରୋଡ କୁହାଯାଉଛି, ତ ଏଥିପାଇଁ ସରକାରଙ୍କର ପୁରା ବ୍ଲୁ ପ୍ରିଣ୍ଟ କ'ଣ ରହିଛି?
ଦେଖନ୍ତୁ ସ୍ୱାଗତିକା, ଏଇ ରାସ୍ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ପୂର୍ବରୁ ଏଇ ରାସ୍ତାକୁ ନେଇ ଘୋଷଣା ହେଇଥିଲା, ତ କାଲି ଚୂଡ଼ାନ୍ତ ହୋଇଛି। ଏଥିରେ ବିଡ୍ କାଲି ଶେଷ ହୋଇଛି ଏବଂ ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହରେ ଏଇ ରାସ୍ତା କାମ ଆରମ୍ଭ ହେବ ବୋଲି ଯାହା ଏନ୍ଏଚ୍ଆଇ ର ଅଧିକାରୀ ଅଛନ୍ତି, ଓଡ଼ିଶା ମୁଖ୍ୟର ଯିଏ ଅଛନ୍ତି ବୀରେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ଏହି ରାସ୍ତାଟି ଯୋଉ ଖୋର୍ଦ୍ଧା ରହିଛି, ରାମେଶ୍ୱର, ଖୋର୍ଦ୍ଧା ନିକଟରେ ଯୋଉ ରାମେଶ୍ୱର ରହିଛି ସେଇଠୁ ବାହାରିବ ଏବଂ ଭୁବନେଶ୍ୱର କଟକ ର ସାଇଡରେ ବାମ ପାର୍ଶ୍ୱରେ ସିଧା ଯିବ, ଟାଙ୍ଗି ଯୋଉ ରହିଛି ଟାଙ୍ଗିର ବିଲିପଡା ପାଖରେ ପହଞ୍ଚିବ, ଯାହା ଫଳରେ ଯୋଉ ମାଲବାହୀ ଗାଡି ଗୁଡିକ କଲିକତା ଏବଂ ଚେନ୍ନାଇ ଏସବୁ ଜାଗାରୁ ଯୋଉ ଯାଉ, ଚେନ୍ନାଇରୁ ଯୋଉ କଲିକତା ଯାଉଛି ଯୋଉ ଗାଡି ଗୁଡିକ, ସେଇ ଗାଡି ଗୁଡିକ ଆଉ ଭୁବନେଶ୍ୱର କଟକ ଭିତରେ ନ ପଶି ସିଧାସଳଖ ଭାବେ ସେମାନେ ସହର ବାହାରେ ଯାଇପାରିବେ। ଫଳରେ ଭୁବନେଶ୍ୱର କଟକ ଖୋର୍ଦ୍ଧାରେ ଯୋଉ ଟ୍ରାଫିକ ଜାମ୍ ସୃଷ୍ଟି ହେଉଛି ଏଇସବୁ ମାଲବାହୀ ଗାଡି ଏବଂ ଅନ୍ୟ ଦୂରଗାମୀ ଗାଡିକୁ ନେଇକି ସେ ଯନ୍ତ୍ରଣାରୁ ଉପଶମ ମିଳିବ ଏବଂ ସହର ଭିତରରୁ ଭିଡ଼ ହ୍ରାସ ପାଇବ, ଯାହା ମୁଖ୍ୟ ଲକ୍ଷ୍ୟ ରହିଛି। ଏବଂ ଏଇ ରାସ୍ତାଟି ଟୋଟାଲ 111 କିଲୋମିଟର ରାସ୍ତା ରହିବ। ଏଥିପାଇଁ 8300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ଏବଂ 2.5 ବର୍ଷ ଭିତରେ ଏଇ କାମ ସରିବ। ତିନୋଟି ପ୍ୟାକେଜରେ କାମ କରାଯାଇଛି, ତିନୋଟି ଫେଜରେ ଆବଣ୍ଟିତ ହେବ ଏଇ କାମଟି। ତ ଯୋଉ କାମଟି ହବ, ଯୋଉ ପ୍ରଥମେ ଯୋଉ କଣ୍ଟ୍ରାକ୍ଟରକୁ ଟେଣ୍ଡର ଦିଆଯିବ, ସିଏ ତାର 15 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ମଧ୍ୟ ସେଇ କଣ୍ଟ୍ରାକ୍ଟର କରିବ। ଏଇ ରାସ୍ତା ପାଇଁ ସବୁ ପ୍ରକାର ମଞ୍ଜୁରୀ ମିଳିସାରିଛି। ଆପଣ ପରିବେଶ ମଞ୍ଜୁରୀ କଥା କୁହନ୍ତୁ, ୱାଇଲ୍ଡ ଲାଇଫ ମଞ୍ଜୁରୀ କଥା କୁହନ୍ତୁ, ମାଇନିଂ ମଞ୍ଜୁରୀ କଥା କୁହନ୍ତୁ, ସବୁ ପ୍ରକାର କ୍ଲିୟରାନ୍ସ ମିଳିସାରିଛି ଏବଂ ଖୁବ ଶୀଘ୍ର କାମ ଆରମ୍ଭ ହେବ ବୋଲି ମଧ୍ୟ ତାଙ୍କ ଏନ୍ଏଚ୍ଆଇ ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ଯୋଉ ରାସ୍ତା ହବ, ଇଏ ହାଇବ୍ରିଡ ମୋଡରେ ରାସ୍ତାଟି
ହାଇବ୍ରିଡ ମୋଡରେ ରାସ୍ତା ନିର୍ମାଣ କରାଯିବ ବୋଲି ସରକାରଙ୍କର ଲକ୍ଷ୍ୟ ରହିଛି। ସେଥିପାଇଁ ମଧ୍ୟ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଧନ୍ୟବାଦ ଦେବାଶିଷ।